ଡିରେଲ୍ ହେଇଥିଲା ପ୍ରକୃତରେ, ଆଉ ନିଶ୍ଚିତ ଭାବରେ ଏଇଟା ଆମେ ମାନିବୁ। କିନ୍ତୁ ଏବେ 2 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଉଠି ସାରିଲାଣି ଆଉ ସ୍ପିଡ଼ ଧରିଲାଣି। ମୁଁ ଭାବୁଛି ଏ ଭିତରେ ଧାନ ସମସ୍ତଙ୍କୁ ଉଠିଯିବ, କାହାର ବି ଟୋକନ ଲାପ୍ସ ହେବ ନାହିଁ। ଆଉ ପୂର୍ବ ଭଳି ଜିଲ୍ଲାପାଳଙ୍କୁ ମଧ୍ୟ 15 ଦିନର ଅବଧି ଦିଆଯାଇଛି। ଯଦି କାହାର ଟୋକନ ଲାପ୍ସ ହେଇଯାଇଥିବ, ତାକୁ ମଧ୍ୟ ସେ ସୁଯୋଗ ଦେବେ। ଏବଂ ଏଇ ଅବସରରେ ମାନ୍ୟବର ବିଧାୟକ ବିଧାୟିକାମାନେ ଉପସ୍ଥିତ ରହି ପୁରା ଗଠନମୂଳକ ଆଉ ପ୍ରସ୍ତାବ ସବୁ ଦେଲେ। ତାଙ୍କ ପ୍ରସ୍ତାବ ମଧ୍ୟ ଗ୍ରହଣଯୋଗ୍ୟ ଏବଂ ଯାହା ଆବଶ୍ୟକ ପଡ଼ିବ କରାଯିବ। କିନ୍ତୁ କୃଷକମାନେ ଆଦୌ ହଇରାଣ ହେବେ ନାହିଁ, ସମସ୍ତଙ୍କର ଧାନ ଉଠିବ। କଟନୀ ଛଟନୀ, ଶୁଣନ୍ତୁ, କଟନୀ ଛଟନୀ ଆମର ଲକ୍ଷ୍ୟ ହେଉଛି ଜିରୋ କଟନୀ ଛଟନୀ, ଆଦୌ କଟନୀ ଛଟନୀ ହେବ ନାହିଁ। କିନ୍ତୁ ଯେଉଁଠି କଟନୀ ଛଟନୀ ହେଉଛି, ଆମେ ଆକ୍ସନ୍ ନେବୁ। କାଲିଠାରୁ ଡିଷ୍ଟ୍ରିକ୍ଟର ଅଫିସର୍ସମାନଙ୍କୁ କୁହାଯାଇଛି, ସେମାନେ ଚଢ଼ଉ କରିବେ। ଆବଶ୍ୟକ ପଡ଼ିଲେ ରାଜ୍ୟରୁ ମଧ୍ୟ ଟିମ୍ ପଠାଯିବ। ଯିଏ ବି କଟନୀ ଛଟନୀ କରୁଛି, ତାର ବେପାର ବନ୍ଦ କରିଦିଆଯିବ, ତାଙ୍କ ମିଲ୍ ପୁରା ସିଲ୍ କରିଦିଆଯିବ। ବଞ୍ଚିତ ଥିବା ଲୋକମାନଙ୍କ ଯଦି କେଉଁଠି ରାସନ କାର୍ଡ଼ କାଟୁଛି, ମୋତେ ଦେଖାନ୍ତୁ, ତାର ଇଏ ପ୍ରମାଣ ଦିଅନ୍ତୁ, ମୁଁ ସେଟା ରିସେଟ୍ କରିଦେବି।